ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ମୁଁ ବର୍ତ୍ତମାନ ଆସିଯାଇଛି ଯୋଡ଼ା, ଯେଉଁଠିକି ମୋ ଶାଶୁଘର। ଆଉ ଏଇଠି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖିପାରୁଥିବେ। ମାନେ ସମସ୍ତେ ବାହାରି ଯାଇଛୁ ବୁଲିବା ପାଇଁ। ଭିଡ଼ିଓକୁ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ଆପଣଙ୍କୁ ବି ବହୁତ ମଜା ଲାଗିବ। ଆମେ ବର୍ତ୍ତମାନ ରାସ୍ତାରେ ଟିକେ ରହିଯାଇଛୁ ବ୍ରେକଫାଷ୍ଟ କରିବା ପାଇଁ।
କ'ଣ ଖାଉଛ?
ଘୁଗନି ମୁଢ଼ି। ଘୁଗନି ମୁଢ଼ି।
ତ ବ୍ରେକଫାଷ୍ଟ ଆମର ନନ୍ ଅଏଲି ଫୁଡ଼୍ ଯେମିତି ରହିଯାଇଛି ଏଠି, ଘୁଗୁନି ମୁଢ଼ି ଖାଇକି ଆମେ ବାହାରିଗଲୁ।
କେମିତି ଟେଷ୍ଟ ଅଛି ନାନୀ, କୁହ? Super duper.
ଘରଠୁ ପାଖାପାଖି ଦେଢ଼ ଘଣ୍ଟାର ରାସ୍ତା ପରେ ଆମେ ଆସି ଫାଇନାଲି ପହଞ୍ଚିଗଲୁ ଆମର ଫାଷ୍ଟ ଡେଷ୍ଟିନେସନରେ। ଆମର ଫାଷ୍ଟ ଡେଷ୍ଟିନେସନ୍ ହେଉଛି ମା କିଚକେଶ୍ୱରୀଙ୍କ ମନ୍ଦିର। ତ ମୁଁ ତ ଏଠି ଫାଷ୍ଟ ଟାଇମ୍ ଆସିଛି, ଆଗରୁ କେବେ ବି ମୁଁ ଆସିନଥିଲି ଏପଟ ଏରିଆକୁ, ମାନେ କେଉଁଝର ଏରିଆକୁ। ମୁଁ ଫାଷ୍ଟ ଟାଇମ୍ ମା କିଚକେଶ୍ୱରୀ ମନ୍ଦିରକୁ ଆସିଥିଲି। ଆମେ ପହଞ୍ଚିଲା ବେଳକୁ ଆକ୍ଚୁଆଲି ଲେଟ୍ ହେଇଯାଇଥିଲା ବହୁତ ହି। ତ ମନ୍ଦିର ପହଡ଼ ପଡ଼ିଯାଇଥିଲା, ମାନେ ଫାଷ୍ଟ ହାଫ୍ର ପହଡ଼ ପଡ଼ିଯାଇଥିଲା। ତ ସେକେଣ୍ଡ ହାଫ୍ ଖୋଲିବା ପାଇଁ ଟାଇମ୍ ବହୁତ ହି ଥିଲା। ତ ଆମେ ସେଇଠି ଆଖପାଖ ଯାହା ବି ଜାଗା ଥିଲା ସେଇଟା ବୁଲିଲୁ। ତା ସହିତ ବହୁତ ସାରା ଏଇଠି ମାନେ ମିନି ଷ୍ଟଲ୍ ଥିଲା, ଯେଉଁକି ମୀନା ବଜାର ଟାଇପ୍ର ଯେଉଁ କୁହନ୍ତି, ସେମିତି ବି ସାଇଡ଼୍ରେ ବହୁତ ସାରା ପଡ଼ିଥିଲା। ତ ସେସବୁରେ ଆମେ ମଧ୍ୟ ବହୁତ ହି ମାନେ ବୁଲାବୁଲି କଲୁ, କିଛିଟା ଜିନିଷ ବି କିଣିଲୁ। ଯେହେତୁ ମାଆଙ୍କ ପାଖକୁ ମୁଁ ଫାଷ୍ଟ ଟାଇମ୍ ଆସିଥିଲି, ତ ମୁଁ ଏଇଠି ଚୁଡ଼ି କୁହନ୍ତି ନାନୀ, ମାନେ ମୁଁ ତ ଜାଣିନି, ମୋ ଯା ଯିଏ ଥିଲେ ସେ କହିଲେ କି ଏଇଠି ଠାକୁରାଣୀ ଏଠି ଚୁଡ଼ି ପୂଜା କରିକି ନେଇକି ପିନ୍ଧାଯାଏ। ତ ଆମେ ଏଇଠି ଚୁଡ଼ି ଷ୍ଟଲ୍ ହେରିକାରେ ଆମେ ଚୁଡ଼ି ହେରିକା ସବୁ କିଣାକିଣି କରିକି ଠାକୁରାଣୀଙ୍କ ପାଖରେ ପୂଜା କରିବା ପାଇଁ ଏଇଠୁ ନେଇଗଲୁ। ମନ୍ଦିରର ଏଇଟା ପ୍ରଥମ ମାନେ ଫାଷ୍ଟ ବେଢ଼ା ରହୁଛି, ଯେଉଁଟାକି ଏଣ୍ଟ୍ରି ରହୁଛି। ସେଇ ସାଇଡ଼୍ରେ ହିଁ ଆପଣଙ୍କୁ ସବୁ ପ୍ରକାର ଷ୍ଟଲ୍ ମିଳିଯିବ। ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଦେଖିବାକୁ ମିଳିଲା, ଯେଉଁଟାକି ଆମର ମନ୍ଦିରମାନଙ୍କ ପାଖକୁ ଗଲାବେଳକୁ ଯେମିତି ମାନେ ଭୁବନେଶ୍ୱରରେ କୁକୁର ମାନେ ଯେମିତି ପାଖ ପାଖରେ ହେଇକି ବୁଲନ୍ତି, ଏଇଠି ସେମିତି ଛେଳି। ମାନେ ବିଶ୍ୱାସ କରନ୍ତୁ, ଆମେ ଯିବା ଟାଇମ୍ଠୁ ଆମେ ଛେଳିମାନଙ୍କୁ ଦେଖୁଛୁ, ସେ ପୁରା ସିମ୍ପଲି କୁକୁରମାନଙ୍କ ଭଳିଆ ବିହେଭ୍ କରୁଛନ୍ତି।
କ'ଣ ଦରକାର ତମକୁ? ତମେ କ'ଣ ଖାଇବ? ତମେ କଣ ସେତେବେଳୁ ଆମ ପଛରେ ବୁଲୁଛ? କ'ଣ ଦରକାର କୁହ? ହଁ, କ'ଣ ଦରକାର ତମକୁ? କ'ଣ ଦରକାର? କିଛି ଦରକାର? ଏଇ ସାଇଜଟା, ଏଇ ସାଇଜଟା। ତାହେଲେ ଏଇ
ଦି ଜଣ ଭୟଙ୍କର ବାର୍ଗେନିଂ କରୁଛନ୍ତି। ବଢ଼ିଆ ବଢ଼ିଆ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ଅଛି। କ'ଣ ନେବ? ଚୁଡ଼ି ନେବ ସେ?
ବର୍ତ୍ତମାନ ଟାଇମ୍ ତ ହେଇଯାଇଥିଲା ମନ୍ଦିର ଓପନିଂ ହେବା ପାଇଁ। ତ ନନା ଆସିକି ମନ୍ଦିର ଓପନ୍ କରିବା ପାଇଁ ପଳେଇ ଆସିଲେଣି। ଏଠି ଚାବି ଖୋଲା ହେଇସାରିଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିରର ସେକେଣ୍ଡ ବେଢ଼ା। ତ ଫାଷ୍ଟ ବେଢ଼ାରେ ଯେମିତିକି ଆପଣ ଦେଖିପାରୁଥିଲେ, ସବୁ ଦୋକାନ ମୀନା ବଜାର ଟାଇପ୍ର ବସିଥିଲା। ବଟ୍ ଭିତର ବେଢ଼ାରେ କିଛି ବି ହେଲେ ସେମିତି ନଥିଲା। ପୁରା ପାର୍କ ଟାଇପ୍ର ସଜେଇଥିଲେ, ବହୁତ ହି ସୁନ୍ଦର ସଜେଇଥିଲେ ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍। ଏତେ ସୁନ୍ଦର ସେ ସଜେଇଛନ୍ତି, କୌଣସି ଜାଗାରେ ଆପଣ ଅପରିଷ୍କାର ଟିକେ ବି ଦେଖିପାରିବେନି। ତା ସହିତ ଇଏ ରହୁଛି ମନ୍ଦିର ବିଷୟରେ କିଛିଟା ଡିଟେଲ୍ସ, ଯେଉଁଟାକି ମନ୍ଦିରର ଉଚ୍ଚତା, କିଏ କ'ଣ କରିଥିଲେ, ଏସବୁ ଜିନିଷ ଏଠି ଲେଖା ହେଇଛି। ତ ଆମେ ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛୁ, ମାନେ ମନ୍ଦିର ସେକେଣ୍ଡ ବେଢ଼ା ଭିତରକୁ ଏଣ୍ଟ୍ରି କରୁଛୁ।
ଭାଇଙ୍କୁ ପୂଜା କରିଦେବା।
ଆଉ ବହୁତ ହି ଭଲ ଇଣ୍ଟରେଷ୍ଟିଂ ଜିନିଷ ଏଇଠି ଗୋଟେ ଥିଲା କି ମନ୍ଦିର ଭିତରେ ଅନ୍ନ ମହାପ୍ରସାଦ ମିଳେ, ଯେଉଁଟାକି ଆମେ ମିସ୍ କରିଦେଇଥିଲୁ ଏଥରକ। ଆଣ୍ଡ ଏତେ ସୁନ୍ଦର ଖାଇବା ମିଳେ, ମୁଁ ତ କେବେ ବି ଖାଇନି। ମାନେ ମୋ ନଣନ୍ଦ ଆଉ ମାନେ ଯିଏ ଯାଆ ଆସିଥିଲେ, ସେ ଆଗରୁ ଏଠି ଆସିସାରିଛନ୍ତି। ସେ ବି ମଧ୍ୟ କହୁଥିଲେ, କହିଲେ କି ଆ ଭିତରର ଖାଇବା ବହୁତ ହି ସୁନ୍ଦର। ଆମେ ବାହାରେ ଖାଇଲୁ ଏଇଠି ହୋଟେଲରେ, ଟିକେ ବି ଟେଷ୍ଟ ଲାଗିଲାନି, କିନ୍ତୁ ମନ୍ଦିର ଭିତରେ ମାନେ ଏତେ ସୁନ୍ଦର ଟେଷ୍ଟ, ଯେଉଁଟାକି ମୁଁ ମାନେ ଖାଇପାରିଲିନି ଆଜି।
ଲିଙ୍କ ଅଛି ତ?
କିନ୍ତୁ ନେକ୍ସଟ ଟାଇମ୍ ମୁଁ ନିହାତି ଆସିଲେ ମାଆଙ୍କର ଭୋଗ ନିହାତି ପାଇବାକୁ ଚେଷ୍ଟା କରିବି। ଆଉ ଏଇଟା ହେଉଛି ମାଆଙ୍କ ପାଖକୁ ଯିବା ପାଇଁ ଫ୍ରଣ୍ଟରୁ ଏଣ୍ଟ୍ରି।
ଲିଙ୍କ ଅଛି।
ମାନେ ସବୁ ମନ୍ଦିରରେ ଠାକୁରଙ୍କ ପାଖକୁ ଯିବା ପାଇଁ ଆମକୁ ପୁଣି ଥରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିକି ଗର୍ଭଗୃହକୁ ଯିବାକୁ ପଡ଼େ। କିନ୍ତୁ ଏଠି କ'ଣ ହୁଏ ନା, ଫାଷ୍ଟ ହିଁ ମନ୍ଦିର ସାମ୍ନାରେ ହିଁ ମା ସେଠି ଅଛନ୍ତି, ଯେଉଁଠିକି ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବନି। ବ୍ୟାରିକେଡ଼ ଲାଗିଛି, ସେଇଠି ଆପଣଙ୍କୁ ମାଆଙ୍କୁ ଦେଖିବାକୁ ପଡ଼ିବ। ଆଉ ଯେହେତୁ ଫୋନ୍ ମାନେ ମାଆଙ୍କର ଫଟୋ ଉଠାଇବା ପାଇଁ ଫୋନ୍ ଆଲାଉ ନାହିଁ, ତ ମୁଁ ଯେତିକି ପାରିଛି ଏଇଠି ଭିଡ଼ିଓ କରିପାରିଛି। ଆପଣ ସେଠି ଗଲେ ଜାଣିପାରିବେ କି କେତେ ସୁନ୍ଦର ମା ସେଠି ମାନେ ଅଛନ୍ତି। ଆଉ ଆପଣଙ୍କୁ ଭିତରକୁ ଯିବା ପାଇଁ କି କୌଣସି ପ୍ରକାର ଭିଡ଼ ଏଇଠି ପାଇବେନି, ବହୁତ ଆରାମସେ ଏଇଠି ଆପଣ ମାଆଙ୍କୁ ଦେଖିପାରିବେ। ତ ଆମେ ମଧ୍ୟ ଏଇଠି ଦର୍ଶନ ସାରିଦେଲୁ। ଦର୍ଶନ ସାରି ସାରିଲା ପରେ ଗୋଟେ ପାର୍ଟରେ, ମାନେ ଗୋଟେ ସାଇଡ଼୍ରେ ହିଁ ଏଠି ଗୋଟେ ଯାହା ଆଗରୁ କଥା ରହିଆସିଛି ଯେ କି ଏଠି ଯେଉଁ ଲୁହାଟା ଅଛି, ଏଇଟାକୁ ଉଠେଇଲେ, ଉଠେଇକି ତିନିଥର ଏଇଠି ରାଉଣ୍ଡ କରିବାର ଅଛି। ସିପୁନ ଏଇଠି ଉଠେଇକି ଲୁହାଟାକୁ ତିନି ରାଉଣ୍ଡ ମାରିବା ପାଇଁ ନେଇଗଲେଣି ଆଣ୍ଡ ସେ ବହୁତ ଆରାମସେ ବି ମାରିଦେଲେ। ମୁଁ ଭାବିଲି ବୋଧେ ବହୁତ ହାଲକା ହେଇଥିବ, କିନ୍ତୁ ଆ ପୂର୍ବରୁ ଜଣେ ଲୋକ ଆସିଥିଲେ, ଯିଏକି ବହୁତ ହି ହଟାକଟା ଥିଲେ। ସିଏ ଲୁହାଟାକୁ ଉଠେଇ ବି ପାରିଲେନି, ସେଠି ଥୋଇ ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ମୁଁ ବି ସେଇ ଜିନିଷଟା ଟ୍ରଷ୍ଟ କରୁନଥିଲି କି ହଁ, ମାନେ ଏଇଟା କଥାରେ ଥିବ ମେ ବି କି ପାପ କରିଥିବ ଯିଏ ଉଠଉନଥିବ। କିନ୍ତୁ ସତକୁ ସତ ସେ ଏତେ ହେଲ୍ଦି ଥିଲେ, କିନ୍ତୁ ସେ ଉଠେଇ ପାରିଲେନି, ଜମା ବି ଉଠେଇ ପାରିଲେନି ସେଇ ମାନେ ଲୁହାଟାକୁ। ବର୍ତ୍ତମାନ ସିପୁନ ଏଠି ରାଉଣ୍ଡ ମାରି ସାରିଲେଣି। ତ ନେକ୍ସଟ ଆମର ଆସିଲେ ଝୁନୁ। ତ ଝିଅ ପିଲାମାନେ ଯେହେତୁ ଦୁଇ ଜଣ ଧରିକି ଉଠେଇ ପାରିବେ। ଏଠି ନାନୀ ଯାଉଥିଲେ, ନାନୀ ରହିଗଲେ, ଭାଇ ଗଲେ ଏଠି ଝୁନୁଙ୍କ ସହିତ। ଭାଇ, ଝୁନୁ ଆଉ ଆମର ଝିଅ ମିଶିକି ସେମାନେ ଗୋଟେ ରାଉଣ୍ଡ କରିକି ଆଣିକି ଏଠି ରଖିଦେବେ, କାହିଁକିନା ବେଶୀ ଡେରି ପର୍ଯ୍ୟନ୍ତ ସେ ଉଠେଇ ବି ପାରିବେନି। ଦେଖିପାରୁଥିବେ ଆମ ଝୁନୁକୁ, ସେ କେମିତି ପତଳା, ତଥାପି ସେ ମାନିବାକୁ ପଡ଼ିବ, ଉଠେଇଦେଲେ। ତାପରେ ନେକ୍ସଟ ଆମେ ନାନୀଙ୍କର ମୋର ଗଲୁ। ଆମର ତ ଉଠେଇବା ପାଇଁ ବହୁତ ହି କଷ୍ଟ ହେଲା।
ଗୋଟେ।
ମୋର ହେଇଗଲା ଠିକ।
ହସନି, ହସନି, ଆରାମସେ ପଳେଇ।
ତମେ ଦୁଇ ହାତରେ ଧର ଭାଉଜ, ଧୀରେ ଧୀରେ ଆସ।
ଏ ଗପୁଛ ବେଶୀ, ଆସ ଆଉ ଟିକେ ଟିକେ।
ପଳେଇ ଆସ, ଏଇଠି ରଖିଦିଅ।
ମୁଁ ଗୋଟେ ହାତରେ ଧରିଛନ୍ତି, ବୁଲେଇ ଦଉଛନ୍ତି।
ଏ ଆମେ ବହୁତ ଭାରି କୁହ ନାହିଁ, ବହୁତ ହାଲକା କୁହ।
ଉଠେଇକି ବୁଲେଇଲେ।
ହଁ, ରଖ, ଧୀରେ ଧୀରେ।
ହାତ ହାତ।
ଏଇଠି ଆମର ମାଆଙ୍କ ଦର୍ଶନ ସରିଗଲା ଆଣ୍ଡ ସବୁକିଛି ସରିଲା ପରେ ଆମେ ଏଇଠି ବାହାରିଗଲୁ ପୁଣି ଆଉ ଗୋଟେ ନୂଆ ଜାଗା ଯିବା ପାଇଁ। ତ ଆମ ପାଖରେ ତ ଟାଇମ୍ ବହୁତ ହି କମ୍ ଥିଲା, ତା ଭିତରେ ଆମେ ବହୁତ ସାରା ଜାଗା କଭର୍ କରିବାକୁ ଚେଷ୍ଟା କରୁଥିଲୁ। ତ ରାସ୍ତାରେ ଗଲାବେଳେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିରଟେ ଥିଲେ, ଯେଉଁଠିକି 12 ଜ୍ୟୋତିର୍ଲିଙ୍ଗ ସହିତ ଜଗନ୍ନାଥଙ୍କ ଇଏ ବି ଅଛି। ତା ଭିତରକୁ ତ ଭିଡ଼ିଓ ଆଲାଉ କରି, ମାନେ କ୍ୟାମେରା ଆଲାଉ ନଥିଲା, ମୋବାଇଲ ଆଲାଉ ନଥିଲା। ତ ଆମେ ଫ୍ରଣ୍ଟରୁ ହିଁ ଯାହା ଯେତିକି ଭିଡ଼ିଓ କରିଦେଇଥିଲି, ବଟ୍ ଭିତରେ ବହୁତ ହି ସୁନ୍ଦର। ଯାହା ବି କୁହନ୍ତୁ, ମନ୍ଦିର ବହୁତ ହି ପରିଷ୍କାର ରଖୁଛନ୍ତି ଏଇଠି, ମେଣ୍ଟେନ୍ ବହୁତ ବଢ଼ିଆ ସୁନ୍ଦର ସେ କରି ରଖୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଆମେ ଏଇଠି ଦର୍ଶନ ସାରିକି ପୁଣି ବାହାରି ଗଲୁ ଗୋଟେ ନୂଆ ଜାଗାକୁ। ତ ଏଇଟା ହେଉଛି ଆମର ନୂଆ ଜାଗା, ଯେଉଁଟାର ନାଁ ହେଉଛି ଭୀମକୁଣ୍ଡ। ତ ଭୀମକୁଣ୍ଡକୁ ରାସ୍ତାରେ ଯିବା ପାଇଁ ବହୁତ ହି ଟାଇମ୍ ଲାଗିଗଲା, କାହିଁକିନା ସେପଟର ରାସ୍ତାଟା ଟିକେ ଖରାପ ଅଛି, ଏବେ ଯାଏଁ ପୁରା କମ୍ପ୍ଲିଟଲି ତିଆରି ହେଇପାରିନି। ପୁଣି ରାସ୍ତାରେ ଗଲାବେଳେ ବର୍ଷା, ତ ସବୁକିଛିକୁ ଫେସ୍ କରି ଗଲାବେଳକୁ ଟିକେ ଲେଟ୍ ହେଇଗଲା। ଆମେ ସେମିତିରେ ବି ଘରୁ ବାହାରିଲା ବେଳକୁ 12:30 ହେଇଯାଇଥିଲା। ଆଉ ଆମେ ପାଖାପାଖି ସେଦିନ 280 କିଲୋମିଟର ପାଖାପାଖି ଆମେ ସେଠି ଡ୍ରାଇଭ୍ କରିଥିବୁ, ମାନେ ସେଇ ଏରିଆ ଭିତରେ ହିଁ, ସରି, 250 କିଲୋମିଟର ଆମେ ସେଠି ଡ୍ରାଇଭ୍ କରିଥିବୁ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଭୀମକୁଣ୍ଡ, ଯେଉଁଟାକି ଏଠି ମଧ୍ୟ ଆମେ ପହଞ୍ଚିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା ଆଉ ସେଠି ଟିକେଟ୍ କାଉଣ୍ଟର ବନ୍ଦ ହେଇଯାଇଥିଲା। ଫିର୍ ବି ଆମେ ହାର ନ ମାନିକି ଆମେ ମାନେ ପଳେଇଲୁ ଭିତରକୁ। ଭିତରକୁ କେମିତି ଗଲୁ, ଆପଣଙ୍କୁ ଆଗକୁ ଦେଖାଉଛି, ଦେଖନ୍ତୁ।
ଭୀମକୁଣ୍ଡ ଆମର ଟାଇମ୍ ଫେଲୁଅର୍ ହେଇଗଲା। ଆମେ ଆସିକି ପହଞ୍ଚିଲା ବେଳକୁ ଲେଟ୍ ହେଇଗଲା।
କ'ଣ କରିବା?
ଆଉ ଯାଇପାରିବୁନି। ଫାଇନାଲି ଆମେ ସେଇଠି ଡେଇଁକି ଆସିଲୁ ପୁରା। ସେ ଯେଉଁ ଗୋଟେ ପିଢ଼ା ଟାଇପ୍ର ଥିଲା, ପିଢ଼ା ଉପରେ ଚଢ଼ିକି ଡେଇଁକି ପଳେଇ ଆସିଲୁ। ଦେଖିବା ପାଇଁ ଏତେ ଇଚ୍ଛା, କିନ୍ତୁ ଟାଇମ୍ ପରେ ଆସିଛୁ। ଭଗବାନ, ରୁହନ୍ତୁ, ଦେଖାଉଛି ମୁଁ ଆପଣ ସିନେରୀ। ଏ ଡର ଲାଗିବ ଏଇଠି।
ମାନେ ଝଲସିଲା ଭଳିଆ ଦେଖାଯାଉଛି ବୋଧେ।
ହଁ।
ଏପଟଟା ଝଲସିଲା ଭଳିଆ ଦେଖାଯାଉଛି ନା?
ଏପଟଟା ଶାନ୍ତ। ଖାଡ଼ିଆ ଖାଡ଼ିଆ।
ତ ଏଇଟା ରହୁଛି ମେନ୍ ଟାୱାର। ମେନ୍ ଟାୱାରରେ ତିନିଟା ଫ୍ଲୋର୍ ରହୁଛି। ତ ଆପଣଙ୍କୁ ଯେଉଁ ବି ଫ୍ଲୋର୍ରେ ଯାଇକି ଦେଖିବାକୁ ଇଚ୍ଛା ହେବ, ଭିତରେ ସିଡ଼ି ଅଛି, ସିଡ଼ି ଦେଇକି ଆପଣ ଉପରକୁ ଯାଇକି ଦେଖି ବି ପାରିବେ। ତ ଯେହେତୁ ଲେଟ୍ ଟାଇମ୍ ହେଇଯାଇଥିଲା, ତ ସିଡ଼ି ମାନେ ପୁରା ବନ୍ଦ ତ ହେଇଯାଇଥିଲା, ତ ଆମେ ତ ସେ ଉପରକୁ ଯାଇପାରିଲୁନୁ। ତ ଆମେ ଏଇ ଫାଷ୍ଟରେ ହିଁ ରହିକି ଯାହା ଯେତିକି ଦେଖିପାରିଲୁ। ଯେତେ ଉପରକୁ ଯିବ, ଅବଭିୟସ୍ ସେତେ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖିପାରିବ, ଦୂର ପର୍ଯ୍ୟନ୍ତ ଦେଖିପାରିବ। ଏମିତିରେ କହିବାକୁ ଗଲେ ଏଇଟା ହେଉଛି ମେନ୍ ବାଉଣ୍ଡ୍ରି, ଯେଉଁଟାକି କହୁଛନ୍ତି ଏପଟଟା ହେଉଛି କେଉଁଝର ଆଉ ସେପଟଟା ହେଉଛି ମୟୂରଭଞ୍ଜ। ତ ଏଇଟା ମାନେ ଯେଉଁ ନଦୀଟା ଯାଇଛି, ନଦୀର ସେପଟଟା ହେଉଛି ମୟୂରଭଞ୍ଜ ଆଉ ନଦୀର ଏପଟଟା ହେଉଛି କେଉଁଝର। ତ ଆମର ତ ଟାଇମ୍ ଫେଲୁଅର୍ ହେଇଯାଇଥିଲା, ଯେହେତୁ ଆମେ ଉପରକୁ ଯାଇଥିଲେ ମୁଁ ଆପଣଙ୍କୁ ପ୍ରପର୍ ଦେଖେଇଥାନ୍ତି। ତଥାପି ଦେଖିପାରୁଥିବେ, ସେଠି ଯେଉଁ ଘରଟା ଦେଖାହେଉଛି, ସେଇଟା ପରଟା ହେଉଛି ମୟୂରଭଞ୍ଜ ବର୍ଡ଼ର ଆଣ୍ଡ ଏପଟଟା ହେଉଛି ମାନେ କେଉଁଝରର ବର୍ଡ଼ର। ତ ଏଇଠି କହୁଛନ୍ତି ଦୁଇଟା ମନ୍ଦାକିନୀ ନଦୀ ଆଉ ଗୋଟେ କି ଗୋଟେ ବ୍ରହ୍ମପୁତ୍ର ନା ସମଥିଙ୍ଗ କେଉଁ ଗୋଟେ ନଦୀ ଯେଉଁଟାକି ଏଠି ମିଶିଛି।
ଆଉ ଏଠି ମହାବଳୀ ଭୀମ ଆସି ଗାଧଉଥିଲେ। ସେ ଗୋଟେ କୁଣ୍ଡରେ ଡୁବକି ମାରି ଆଉ ଗୋଟେ କୁଣ୍ଡରେ ବାହାରୁଥିଲେ। ଏଇଟା ଅଛି ଏଠିକାର ପ୍ରଥା। ଆପଣଙ୍କୁ ମୁଁ ଏଠି ସାଉଣ୍ଡ ଶୁଣାଉଛି, ଦେଖନ୍ତୁ କେଡ଼େ ଭୟଙ୍କର ସାଉଣ୍ଡ, କେତେ ଜୋର ପାଣି ଆସୁଛି।
ଥିଲା ଆମର ଲାଷ୍ଟ ଡେଷ୍ଟିନେସନ୍। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।